ପାଠ ପଢ଼ି, ସାଙ୍ଗସାଥି କରି ଖେଳକୁଦ କରିବା ବୟସରେ ରୋଗରେ ପଡ଼ି ବାରମ୍ବାର ଏ ମେଡିକାଲକୁ ସେ ମେଡିକାଲ ଦୌଡ଼ୁଛନ୍ତି 7 ବର୍ଷର ଝିଅ ସୋନାଲି ଓ ତା ପରିବାର। କୁନି ବୟସରେ ଦାଉ ସାଧିଛି ରୋଗ। ଚିକିତ୍ସା କରିବାକୁ ପାଖରେ ନାହିଁ ଅର୍ଥ। ମନରେ ଅନେକ ଆଶା ରଖିଛି ସୋନାଲି। ବଡ଼ ହେଲେ ଡାକ୍ତର ହେବ, ରୋଗୀଙ୍କ ସେବା କରିବ। ହେଲେ ରୋଗ ସହ ଅର୍ଥ ସାଜିଛି ବାଧକ। ଅଳ୍ପ ରୋଜଗାରକୁ ଛଅ ପ୍ରାଣୀ କୁଟୁମ୍ବଙ୍କ ପେଟର ଭୋକ ଆଉ ଝିଅର ରୋଗ ପରିବାରକୁ କରିଦେଇଛି ଅସହାୟ। ଅସହାୟ ହୋଇପଡ଼ିଛି ପରିବାର। ଛଅ ପ୍ରାଣୀ କୁଟୁମ୍ବକୁ ଧରି ପାରାଦୀପର ଅଧୀନସ୍ଥ ମଧୁବନ ବସ୍ତିର 11 ନମ୍ବର ୱାର୍ଡର ରହୁଛନ୍ତି ବିଚିତ୍ରାନନ୍ଦ ସାହୁ। ବିଚିତ୍ରାନନ୍ଦଙ୍କ ଝିଅ ସୋନାଲି ସାହୁଙ୍କୁ ମାତ୍ର 7 ବର୍ଷ। ହେଲେ କୁନି ଛୁଆଟି ମେଜର ବେଟା ଥାଲାସେମିଆରେ ପୀଡ଼ିତ। ଏହି ରୋଗ ଦୀର୍ଘ 6 ବର୍ଷ ହେବ କୁନି ଛୁଆ ସୋନାଲିକୁ ମାଡ଼ି ବସିଛି। ରୋଗର ଯନ୍ତ୍ରଣାରେ କୁନି ଝିଅ ଛଟପଟ ହେଉଥିବା ବେଳେ ଅର୍ଥ ଅଭାବ ଯୋଗୁଁ ଛୁଆଟିର ଚିକିତ୍ସା ହୋଇପାରୁନାହିଁ। ଏଥିପାଇଁ ପ୍ରତି ମାସରେ ତାକୁ ରକ୍ତ ଦେବା ନିହାତି ଜରୁରୀ ହୋଇପଡ଼ିଛି। ପ୍ରତି ମାସରେ ରକ୍ତ ନେବା ସହିତ ଔଷଧ ଆଦି ଖର୍ଚ୍ଚ ପାଇଁ ପରିବାର ପାଖରେ ନାହିଁ ଆର୍ଥିକ ସମ୍ବଳ। ବିଚିତ୍ରାନନ୍ଦ ସାହୁ ବୃତ୍ତିରେ ଜଣେ ବେସରକାରୀ କର୍ମଚାରୀ। ପରିବାରରେ ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି, ଯାହାଙ୍କ ଉପରେ ନିର୍ଭର କରନ୍ତି ଛଅ ପ୍ରାଣୀ କୁଟୁମ୍ବ।
ମୋ ନାଁ ବିଚିତ୍ରାନନ୍ଦ ସାହୁ। ମୁଁ ଦୀର୍ଘ 14 ବର୍ଷ ହେଲା ପାରାଦ୍ୱୀପରେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ କାମ କରି ଆସୁଅଛି ଆଉ ଦରମା ମାତ୍ର 10,000। ଆଉ ମୋ ଝିଅ ଦେହ ବହୁତ ଖରାପ। ଜନ୍ମର 6 ମାସରୁ ତା ଦେହ ମେଜର ବେଟା ଥାଲାସେମିଆରେ ରୋଗରେ ପୀଡ଼ିତ ଅଛି। ଆଉ ବିଭିନ୍ନ ମେଡ଼ିକାଲ, ଶିଶୁ ଭବନ, ଏମ୍ସ ଆଉ SCB medical, Akhandananda Ayurveda hospital, Ahmedabad ସବୁଆଡ଼େ ବୁଲି ବୁଲି ଆସି ଶେଷରେ ମୁଁ ନିରୁପାୟ ହୋଇ ରହିଛି। ମୋ ପାଖରେ ଅର୍ଥ ଅଭାବ। ଡକ୍ଟର କହୁଛନ୍ତି ଯେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟେସନ୍ କରିବାକୁ ହେଲେ 35ରୁ 40 ଲକ୍ଷ ଦରକାର। ମୋ ପାଖରେ ତ ଏତିକି ସମ୍ଭବ ନାହିଁ। ମୁଁ ଓଡ଼ିଶା ସରକାରଙ୍କୁ ଆଉ ଭାରତ ସରକାରଙ୍କୁ ନିବେଦନ କରି କହୁଛି, ମୋ ଝିଅ ଦେହଟି କେମିତି ଡକ୍ଟରଙ୍କ ଇଏ ଅନୁସାରେ 35ରୁ 40 ଲକ୍ଷ ଯୋଗାଡ଼ କରି ମୋ ଝିଅ ଦେହଟି ଭଲ କରିଦେଲେ ମୁଁ ଚିରଉପକୃତ ହେବି।
ରୋଗରେ ଆକ୍ରାନ୍ତ ହେବା ଦିନରୁ ସୋନାଲି ଆଉ ସ୍କୁଲ ଯାଉନାହିଁ। ପାଠରେ ଡୋରି ବନ୍ଧା ସରିଛି କହିଲେ ଚଳେ। ଝିଅକୁ ଭଲ କରିବାକୁ ପାରାଦୀପରୁ କଟକ ବଡ଼ ମେଡିକାଲଠାରୁ ଆରମ୍ଭ କରି ବିଭିନ୍ନ ଡାକ୍ତରଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ବିଚିତ୍ରାନନ୍ଦ। ଡାକ୍ତରଙ୍କ କହିବା ଅନୁଯାୟୀ ମେଜର ବେଟା ଥାଲାସେମିଆ ରୋଗକୁ ସମ୍ପୂର୍ଣ୍ଣ ଭଲ କରିବାକୁ 35ରୁ 40 ଲକ୍ଷ ଟଙ୍କା ଦରକାର। କୁନି ଝିଅ ସୋନାଲି ତାର କୁନି ଓଠରେ ନିଜେ ଆରୋଗ୍ୟ ହେବା ପାଇଁ କିଛି ସାହାଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛି।
ମୋ ନାଁ ସୋନାଲି ସାହୁ। ମୋର ଦେହ ଭଲ ନାହିଁ, ଖରାପ ଅଛି। ମୋତେ ସେଇଥିପାଇଁ ସ୍କୁଲକୁ ପଠାଉନାହାନ୍ତି। ମୁଁ ଚାହୁଁଛି ଡାକ୍ତର ହେବି, ଭଲ ପାଠ ପଢ଼ିବି। ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କୁ ଅନୁରୋଧ କରୁଛି, ସହଯୋଗ କରନ୍ତୁ, ମୁଁ ଭଲ ହେବି, ଭଲ ପାଠ ପଢ଼ିକି ଡାକ୍ତର ହେବି।
ମୋ ନାଁ ନିରାକାର ନାଥ। ମୁଁ ଇଏ ବିଚିତ୍ରାନନ୍ଦ ସାହୁଙ୍କର ପଡ଼ୋଶୀ ଘର। ସେ ତାଙ୍କ ଝିଅଟିକି ସବୁ ମାସ ମେଡ଼ିକାଲ ନେଇକି ଯାଉଛନ୍ତି ନା କ'ଣ ନେଇ ହେଉଛି ନା ଇଏ ବ୍ଲଡ଼ଟା ଦେବାକୁ ନେଉଛି। ଆଉ ବ୍ଲଡ଼ ନେଲା ଭିତରେ ମଝିରେ ମଝିରେ ମଧ୍ୟ ଇଏ ଯେଉଁ ଲକଡାଉନ୍ ପଡ଼ିଯାଉଛି, ସେ ବହୁତ ହଇରାଣ ହେଇକି ବ୍ଲଡ଼ ପାଉନି। ତେଣୁ ସେ ନିଜ ଦେହରୁ ବି ମଧ୍ୟ ସେ ବ୍ଲଡ଼ ଦେଉଛି ଏବଂ ତା'ର ପଇସା ପତ୍ର ଅଭାବ। ତାକୁ ଡକ୍ଟର କହୁଛନ୍ତି 35 ଲକ୍ଷରୁ 40 ଲକ୍ଷ ଖର୍ଚ୍ଚ ହେବ, କିନ୍ତୁ ସେ ଘର ଚଳେଇବା ପାଇଁ ମାତ୍ର 10,000 ଟଙ୍କା ସେ ଦରମା ପାଉଛି। ତା ଭିତରେ ପରିବାର ଚଳେଇ ପିଲାଙ୍କୁ ପାଠ ପଢ଼େଇବାଠୁ ଆରମ୍ଭ କରି ସେ ଯେଉଁ ଆଶା ଧରି ବସିଛି, ସେ ଆଶାରୁ ପୁରା ନିବୃତ୍ତ ହେଲାଣି। ତେଣୁ ତାକୁ ଜନସାଧାରଣ ଏବଂ ସରକାରଙ୍କ ଦ୍ୱାରା ତାକୁ ଟିକେ ସାହାଯ୍ୟର ହାତ ବଢ଼େଇଲେ ସେ ଚିରଉପକୃତ ହୁଅନ୍ତା।
ସରକାରଙ୍କଠାରୁ ବେସରକାରୀ ଅନୁଷ୍ଠାନ କିମ୍ବା କେହି ସହୃଦୟ ବ୍ୟକ୍ତି କୁନି ଝିଅ ସୋନାଲି ପାଇଁ ସାହାଯ୍ୟର ହାତ ବଢ଼ାଇବାକୁ ନିବେଦନ କରିଛନ୍ତି ସୋନାଲିଙ୍କ ପରିବାର ଲୋକେ। ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।